ଆଜିର 40ଟି ଅନୁଚିନ୍ତା ଯାହା ଆପଣଙ୍କ ଜୀବନକୁ ବଦଳାଇ ଦେବ। 1। ବିଶ୍ୱାସ କର ଯେ ଅସୁବିଧା ସହ ଚାଲିବା ଟିକେ ଭାରୀ ହେବ, କିନ୍ତୁ ଯାତ୍ରା ସବୁବେଳେ ଜାରି ରହିବ। 2। ଭାଷାର ଅଶୁଦ୍ଧ କେତେ ଯେ କଷ୍ଟ ଦିଏ, କହିବା ଲୋକ କି ଜାଣେ। ନିଜ ଭାଷା କଷ୍ଟ ସେଦିନ ବୁଝିବ ଅନ୍ୟଠାରୁ ଯେବେ ଶୁଣେ। 3। ଭାଗ୍ୟ କେବଳ ପରିଶ୍ରମ ଦ୍ୱାରା ବଦଳିଥାଏ, ବସିକି ଚିନ୍ତା କରିଲେ ନୁହେଁ। 4। ଜ୍ଞାନ ହିଁ ଏକମାତ୍ର ଉପାଦାନ ଯାହା ମଣିଷକୁ କୌଣସି ସ୍ଥାନରେ, କୌଣସି ପର୍ଯ୍ୟାୟରେ ଏବଂ କୌଣସି ସମୟରେ ଛାଡ଼ି ନଥାଏ। 5। କ୍ୟାଲେଣ୍ଡର ସବୁବେଳେ ତାରିଖ ବଦଳାଇଥାଏ, କିନ୍ତୁ ଦିନେ ଏମିତି ଗୋଟିଏ ତାରିଖ ମଧ୍ୟ ଆସିଥାଏ ଯାହା କ୍ୟାଲେଣ୍ଡର ବଦଳାଇଥାଏ। ତେଣୁ ଧୈର୍ଯ୍ୟ ରଖନ୍ତୁ, ସମୟ ସମସ୍ତଙ୍କ ପାଇଁ ଆସିଥାଏ। 6। ଦୁଃଖ କମିଯାଏ ଭାଗ କରିନେଲେ, ଅଭିମାନ କମିଯାଏ ଭଲ ପାଇବା ଥିଲେ, କଷ୍ଟ ବଢ଼ିଯାଏ ନିଜ ଲୋକ କେହି ଭୁଲ ବୁଝିଲେ, ହୃଦୟ ଭାଙ୍ଗିଯାଏ କେହି ଆଘାତ ଦେଲେ। 7। ନିଜ ପରିଚୟରେ ପରିଚିତ ହେବାକୁ ଚେଷ୍ଟା କରନ୍ତୁ। କୌଣସି ଜଣେ ଖ୍ୟାତନାମା ବ୍ୟକ୍ତି ସହ ଫଟୋ ଉଠାଇବା ମାନେ ଏହା ନୁହେଁ ଯେ ଆପଣ ଜଣେ ବିଖ୍ୟାତ ବ୍ୟକ୍ତି। 8। କିଛି କଳ୍ପନା କରିବା ପରେ ତା ଉପରେ କାମ କରିବା ନିହାତି ଜରୁରୀ। କାହିଁକିନା ସିଡ଼ିକୁ ଚାହିଁ ରହିଲେ କିଛି ହେବ ନାହିଁ, ଚଢ଼ିଲେ ହିଁ ଉପରେ ପହଞ୍ଚି ପାରିବ। 9। ଆଖି ସବୁ ଜିନିଷ ଦେଖିପାରେ, କିନ୍ତୁ ଆଖିରେ କିଛି ପଡ଼ିଗଲେ ଦେଖି ହୁଏ ନାହିଁ। ଠିକ୍ ସେହିପରି ମଣିଷ ଅନ୍ୟମାନଙ୍କ ଭୁଲକୁ ଦେଖିପାରେ, କିନ୍ତୁ ନିଜ ଭୁଲକୁ କେବେ ଦେଖିପାରେ ନାହିଁ। 10। ନୂଆ ବର୍ଷରେ କିଛି କର ନକର, ଗୋଟେ ପ୍ରତିଜ୍ଞା କର କି କେବେ ବି ବାପା ମାଆଙ୍କୁ ଦୁଃଖ ଦେବ ନାହିଁ। 11। ଦୁନିଆକୁ ଆସିବାର ଖବର 9 ମାସ ଆଗରୁ ଜଣା ପଡ଼ିଯାଏ, କିନ୍ତୁ ଦୁନିଆରୁ ଯିବାର ଖବର 9 ସେକେଣ୍ଡ ଆଗରୁ ମଧ୍ୟ ଜଣାପଡ଼େ ନାହିଁ। ତେଣୁ ରାଗ, ଅହଙ୍କାର, ଈର୍ଷା, ଗର୍ବ ଛାଡ଼ି ହସ ଖୁସିରେ ରହିବା ଶିଖନ୍ତୁ। 12। ସତ୍ୟ ମାର୍ଗରେ ଅର୍ଜନ କରିଥିବା ଧନ ସବୁବେଳେ ସୁଖ ପ୍ରଦାନ କରିଥାଏ, କିନ୍ତୁ କାହାର ପେଟ ମାରି ଅର୍ଜନ କରିଥିବା ଧନ କେବଳ ଦୁଃଖ ହିଁ ଦୁଃଖ ଦେଇଥାଏ। 13। ଜୀବନରେ କେବେ ଗର୍ବ କର ନାହିଁ, କାରଣ ପଥର ଯେତେବେଳେ ପାଣିରେ ପଡ଼େ ନିଜର ଓଜନ ପାଇଁ ବୁଡ଼ିଯାଏ। 14। ଦୁଃଖ ଏମିତି ଗୋଟିଏ ଆପ୍ ଯାହା ଜୀବନରେ ଥରେ ଇନଷ୍ଟଲ୍ ହୋଇଯାଇଛି, ହଜାରେ ଚେଷ୍ଟା ପରେ ବି ତାହା ଅନଇନଷ୍ଟଲ୍ କରିହୁଏନା। 15। ଯଦି ତୁମେ ତୁମର ସାଥୀଙ୍କ ବିଶ୍ୱାସକୁ ଥରେ ଭାଙ୍ଗିବ, ତେବେ ତୁମେ ସେମାନଙ୍କ ଆତିଥ୍ୟ ଏବଂ ସମ୍ମାନ ଗ୍ରହଣ କରିବାରେ ସମର୍ଥ ହେବ ନାହିଁ। 16। ଭୟ ଆପଣଙ୍କୁ ସର୍ବଦା ବନ୍ଦୀ ରଖିବ ଏବଂ ଖୋଲା ଚିନ୍ତାଧାରା ଆପଣଙ୍କୁ ସର୍ବଦା ଜଣେ ରାଜା କରି ରଖିବ। 17। ଯଦି ଆମେ ଆମର ଶକ୍ତି କାହାର ହିତ ପାଇଁ ବ୍ୟବହାର କରିପାରିବୁ ନାହିଁ, ତେବେ ସେହି ଶକ୍ତି ଆମ ପାଇଁ ଦିନେ ଅସୁବିଧାର ପର୍ବତ ସୃଷ୍ଟି କରିପାରେ। 18। ଆପଣ ଯାହା ଚାହାନ୍ତି ତାହା ପାଇବେ ନାହିଁ, କିନ୍ତୁ କେବଳ ଆପଣ ଯାହା ଯୋଗ୍ୟ ତାହା ପାଇବେ। 19। ମନେରଖ, କାହା ବିନା କେହି କେବେ ମରନ୍ତି ନାହିଁ। ସମୟ ସମସ୍ତଙ୍କୁ ସମସ୍ତଙ୍କ ବିନା ବଞ୍ଚିବାକୁ ଶିକ୍ଷା ଦେଇଥାଏ। 20। ଆପଣ କଦାପି ଭାବନ୍ତୁ ନାହିଁ ଯେ ଆତ୍ମା ପାଇଁ କିଛି ଅସମ୍ଭବ ଅଟେ। ଏହିପରି ଭାବିବା ହେଉଛି ସବୁଠାରୁ ବଡ଼ ଭୁଲ। ଯଦି କୌଣସି ପାପ ଅଛି, ତାହା ହେଉଛି ତୁମେ ଦୁର୍ବଳ କିମ୍ବା ଲୋକମାନଙ୍କୁ ଦୁର୍ବଳ ବୋଲି କହିବା। 21। ଯଦି ତୁମେ ପ୍ରକୃତରେ ସଫଳତା ହାସଲ କରିବାକୁ ଚାହୁଁଛ ମୋର ବନ୍ଧୁ, ତେବେ ସମୟ ଏବଂ ପରିସ୍ଥିତିରେ କଦାପି କାନ୍ଦ ନାହିଁ। 22। ଯେଉଁମାନେ ତୁମର ସତ୍ତାର ମୂଲ୍ୟ ବୁଝନ୍ତି ନାହିଁ, ସେମାନଙ୍କୁ ଛାଡ଼ିବା ଠିକ୍। 23। ଶାନ୍ତିର ବିଜୟ ଯୁଦ୍ଧର ବିଜୟଠାରୁ କମ୍ ଗୁରୁତ୍ୱପୂର୍ଣ୍ଣ ନୁହେଁ। 24। ପଛରେ ମନ୍ଦ କରିବାର ଅଭ୍ୟାସ ନୁହେଁ। ମୁଁ ଦୁଇ ଶବ୍ଦ କମ୍ କହିଥାଏ, କିନ୍ତୁ ମୋ ସାମ୍ନାରେ କହିଥାଏ। 25। ଦରିଦ୍ର ହେଉଛି ଯାହାର ଜ୍ଞାନର ଧନ ନାହିଁ। ଅର୍ଥହୀନ ଜ୍ଞାନୀ କଦାପି ଗରିବ ନୁହେଁ।
26। ନିଜର ଲକ୍ଷ୍ୟ ହାସଲ କରିବା ବେଳେ କେବଳ ଦୁଇଟି ଚିନ୍ତାଧାରା ରଖିବା ଉଚିତ। ଯଦି ରାସ୍ତାଟି ମିଳିଗଲା ଠିକ୍, ତେବେ ଯଦି ଏହା ନ ତେବେ ମୁଁ ନିଜେ ରାସ୍ତା ତିଆରି କରିବି। 27। ମନ ପବିତ୍ର ହେଲେ ଗୋବର ଗଡ଼ିଆ ଗଙ୍ଗା। ଧନ ନୁହେଁ ବରଂ ଗୁଣର ଆଦର ସବୁଠି ହୋଇଥାଏ। 28। ଅଯୋଗ୍ୟକୁ ଯୋଗ୍ୟ ବନେଇବା ସହଜ, କିନ୍ତୁ ବିଶ୍ୱାସଘାତୀକୁ ପୁଣି ଥରେ ବିଶ୍ୱସ୍ତ ବନେଇବା ବହୁତ କଷ୍ଟ। 29। ଯିଏ ଦୁଃଖ ବେଳେ ଉଦବେଗ ପ୍ରକାଶ କରେ ନାହିଁ କି ସୁଖ ବେଳେ ଆତ୍ମହରା ହୋଇପଡ଼େ ନାହିଁ, ସେ ହିଁ ବାସ୍ତବରେ ସୁଖୀ। 30। ଯେତେବେଳେ ଯାଏଁ ନିଜ ଆଖିରେ ନ ଦେଖିଛ କିମ୍ବା ନିଜ କାନରେ ନ ଶୁଣିଛ, କୌଣସି କଥାକୁ ବିଶ୍ୱାସ କରିବ ନାହିଁ। ଯଦି ବିଶ୍ୱାସ କରିବ, ସମ୍ପର୍କରେ ଫାଟ ସୃଷ୍ଟି ହେବ। 31। ଟାଇମକୁ ବର୍ବାଦ କର ନାହିଁ, because ସମୟ ତୁମକୁ ବି ବର୍ବାଦ କରିପାରେ। 32। ଅତୀତକୁ କେବେ ବି ଫେରାଇ ହୁଏ ନାହିଁ କି ଭବିଷ୍ୟତକୁ କେବେ ବି ପୂର୍ବାନୁମାନ କରିହୁଏ ନାହିଁ। ତଥାପି ଏ ମଣିଷ ବଞ୍ଚି ରହି ପ୍ରତ୍ୟେକ ମୁହୂର୍ତ୍ତରେ ଖୁସି ଚାହିଁଥାଏ। ବୋଧେ ଏହା ହିଁ ଜୀବନ। 33। ଅନ୍ୟକୁ ଦେଖି ହସିବା ବଦଳରେ ନିଜକୁ ଦେଖି ହସିବା ଉଚିତ। ସବୁବେଳେ ଅନ୍ୟର ଭୁଲକୁ ଦେଖିବା ବଦଳରେ ବେଳେବେଳେ ନିଜର ଭୁଲକୁ ବି ଦେଖିବା ଉଚିତ। 34। ପ୍ରକୃତ ସମ୍ପର୍କ ଜୀବନରେ କେବେ ବି ସରେ ନାହିଁ। କଥା ନହେଲେ ମଧ୍ୟ ଆଖିରେ ରହିଥାଏ। ଆଖିରୁ ଦୂରେଇ ଗଲେ ବି ମନରେ ରହିଯାଏ। କିଛି ନ କହି ବି ଯିଏ କହିଥାଏ। ଦୋଷ ନଥାଇ ବି ଯିଏ ସବୁ ଦୋଷ ନିଜ ପକ୍ଷକୁ ନେଇଯାଏ। ଦୂରରେ ଥାଇ ବି ଯିଏ କର୍ତ୍ତବ୍ୟ ତୁଲାଏ, ସେହି ସମ୍ପର୍କକୁ ହିଁ ପ୍ରକୃତ ସମ୍ପର୍କ କୁହାଯାଏ। 35। ଗୋଟିଏ ସୁନ୍ଦର କଥାଟିଏ। ଥରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହିଲେ, ପ୍ରଭୁ, ଏହି କାନ୍ଥରେ ଏମିତି କିଛି ଲେଖନ୍ତୁ ଯାହା ଖୁସି ବେଳେ ପଢ଼ିଲେ ଦୁଃଖ ଲାଗିବ ଏବଂ ଦୁଃଖ ବେଳେ ପଢ଼ିଲେ ଖୁସି ଲାଗିବ। ପ୍ରଭୁ ଶ୍ରୀକୃଷ୍ଣ ଲେଖିଲେ, ଏ ସମୟ ଚାଲିଯିବ। 36। ସେ ଜୀବନର କିଛି ମୂଲ୍ୟ ହିଁ ନଥାଏ ଯଦି ଅନ୍ୟର ଉପକାରରେ ନ ଆସେ। ସେ ରୂପର କିଛି ମୂଲ୍ୟ ହିଁ ନଥାଏ ଯଦି ଗୁଣ ନଥାଏ। ସେ ବିଦ୍ୟାର କିଛି ମୂଲ୍ୟ ହିଁ ନଥାଏ ଯଦି ବିନମ୍ରତା ନଥାଏ। ସେ ଅସ୍ତ୍ରର କିଛି ମୂଲ୍ୟ ହିଁ ନଥାଏ ଯଦି ସାହସ ନଥାଏ। ସେ ଖାଦ୍ୟର କିଛି ମୂଲ୍ୟ ହିଁ ନଥାଏ ଯଦି ପେଟରେ ଭୋକ ନଥାଏ। ସେ ଧନର କିଛି ମୂଲ୍ୟ ହିଁ ନଥାଏ ଯଦି କାହାର ସାହାଯ୍ୟରେ ନ ଆସେ। 37। ଜୀବନରେ ଦୁଇ ପ୍ରକାର ବନ୍ଧୁ ଆବଶ୍ୟକ। ଜଣେ କୃଷ୍ଣ, ଯେ ଲଢ଼ିଲେ ତ ନାହିଁ ହେଲେ ବନ୍ଧୁକୁ ଜିତେଇ ଦେଲେ। ଆଉ ଜଣେ କର୍ଣ୍ଣ, ଯେ ହାରିଗଲେ ପଛକେ ଶେଷ ପର୍ଯ୍ୟନ୍ତ ବନ୍ଧୁକୁ ଛାଡ଼ିଲେ ନାହିଁ। 38। ମନ୍ଦ ବନ୍ଧୁକୁ କେବେ ବିଶ୍ୱାସ କରିବ ନାହିଁ। 39। ଯିଏ ଗୁପ୍ତ କଥା ଲୁଚାଇ ରଖେ ସେ ସଫଳତା ପାଏ। 40। ମଣିଷ ପାଇଁ ତା'ର ମୂର୍ଖତା ହିଁ ଅଧିକ ଦୁଃଖଦାୟକ। ଫ୍ରେଣ୍ଡସ୍, ଆଜିର 40ଟି ଅନୁଚିନ୍ତା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।